ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ, ମାନେ ଏବେ ହେଇଗଲାଣି 10ଟା। ତ 10ଟା ବେଳକୁ ଆମେ କୁଆଡ଼େ ଆସିଛୁ ଆଉ କ'ଣ କେମିତି ମସ୍ତି କରୁଛୁ, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗୋ କାର୍ଟିଂ। ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା, ଏମିତି ହିଁ ଆମେ ଆସିଥିଲୁ, ଟିକେ ବାହାରକୁ ଯାଇଥିଲୁ ଜଷ୍ଟ ଗୋଟେ କାମରେ। ତ ଆସୁ ଆସୁ ଏଇଟା ଦେଖାହେଲା, ତ ଆମେ ଭାବିଲୁ ଟିକେ ଚାଲ, ଲାଇଫ୍ରେ କିଛି ନାହିଁ, ଜଷ୍ଟ ଚିଲ୍ କରିନେବା। ତ ଏବେ ଚାଲିଛି ଗୋ କାର୍ଟିଂ ଆମର। ଦେଖନ୍ତୁ ସାଙ୍ଗମାନେ, ଗୋ କାର୍ଟିଂ ସରିଲା ପରେ ପ୍ରାପ୍ତୁ ମାମାର ଖେଳ। ତାକୁ ଏମିତି ଟାଇପ୍ର ମଜା ବହୁତ ପସନ୍ଦ। ଆଉ ଏତେ ଛୋଟ ଅବସ୍ଥାରୁ I think ସେ ବହୁତ ବଢ଼ିଆରେ ଏଇଟା କରୁଛି। ଆଉ ତାକୁ ଖାଲି ଏମିତି ଖେଳିବାକୁ, ବୁଲିବାକୁ କୁଆଡ଼େ ନେଇଯାଅ ନା, ସେ ପୁରା ବିନ୍ଦାସ। ଆଗ ତ ଡରୁଥିଲା ଗୋ କାର୍ଟିଂରେ, ତାପରେ ବହୁତ ଖୁସି ହେଇଗଲା। ପଡୁଛି କେମିତି? ଯିବୁନୁ? ଓକେ, ଆମେ ଯିବାନି, ଆମେ ମଲ୍ ଯିବା, ବୁଲିକି ଆସିବା, ହେଲା? ଓକେ, ଯାଅ। ଏଇଟା କ'ଣ ବାହାରି ପଡ଼ିଲା? ମାମା ରେଡ଼ି ହେଇଯାଉ, ତମେ ରେଡ଼ି ହେଇଗଲ, ମାମା ରେଡ଼ି ହେଇଯିବ, ଯିବା ଏବେ। ଓକେ ବେଟା। ପାତୁ, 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 ପ୍ରାପ୍ତୁ ମାମାକୁ କେତେ ନିଦ। ଆମେ ମୁଭି ଦେଖିବାକୁ ଯାଉଛୁ, କିନ୍ତୁ ସିଏ ଶୋଇଛି ଏବେ। ଦେଖନ୍ତୁ, ଆମେ ବାହାରିଲୁ ଏବେ ଟିକେ ମୁଭି ଦେଖିବାକୁ। ଆଉ ପ୍ରାପ୍ତୁ ମାମାକୁ ଦେଖନ୍ତୁ, କି ଟାଇପ୍ର ତାର ଘୁମା ଚାଲିଛି, ବସି ବସି ଶୋଇ ପଡ଼ିଲାଣି ସେ। ଆଉ ଆମେ ଏବେ ଅନ୍ the we, ମାନେ ଫିଲ୍ମ ଦେଖିବାକୁ ଚାଲିଲୁ।
ଏବେ ପହଞ୍ଚି ଆସିଛୁ ମଲ୍ରେ, ଯାଇଛନ୍ତି ଟିକେଟ୍ କରିବା ପାଇଁ, ଦେଖିପାରୁଥିବେ। ଆଉ ପ୍ରାପ୍ତ ମାମା ଏଠି ଟିକେ ଡରି ଡରିକି ଅଛି, ତାକୁ ଲାଗୁଛି କି ଆମେ ଭୂତ ପାଖକୁ ଯାଉଛୁ। ମତେ ହ୍ୟାଲୋ କରିଦିଅ। ହ୍ୟାଲୋ। ପ୍ରାପ୍ତୁ ମାମା, ପ୍ରାପ୍ତୁ।
ତ ଆମର ଟିକେଟ୍ ହେଇସାରିଛି। ଟିକେଟ୍ ହେଇସାରିଲା ପରେ ଆମେ ଆସିଯାଇଛୁ ଜକିକୁ, କାରଣ ଟିକେଟ୍ ଅନଲାଇନ୍ ହେଉନଥିଲା, ତ ଏଠି ଆସିବା କରିବାକୁ ପଡ଼ିଲା ଆମକୁ। ଆଉ ଏଠି ନା ଶୋ ଥିଲା ଆମର 4:15, ଅଲରେଡ଼ି 3:30 ହେଇଥିଲା, ତ ଅଧଘଣ୍ଟା ଆମ ପାଖରେ ଟାଇମ୍ ଥିଲା। ତ ସେଥିଲାଗି ଜକିରୁ ପ୍ରାପ୍ତୁ ପାଇଁ ଟିକେ କିଣିବାର ଥିଲା ତାର। ଏବେ ଦେଖନ୍ତୁ, ଥର୍ମାଲ୍ ୱେୟାର କିଣା ସରିଛି ଆଉ ଏବେ ଚାଲିଲୁ ଆମେ ମୁଭି। ତ ଆମେ ଜକିରୁ ସବୁ ଜିନିଷ କିଣାକିଣି କରିସାରିଲା ପରେ ଏବେ ଜଷ୍ଟ ଏଣ୍ଟ୍ରି କଲୁ ମୁଭି ହଲ୍କୁ। ଆଉ ଏଠି ଜଷ୍ଟ ଆମର ଟିକେଟ୍ ଚେକ୍ ହେଲା ଆଉ ତାପରେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଆଉ ଆପଣ ଦେଖିପାରୁଥିବେ, ମୁଭିରୁ ଦେଖିକି ଜାଣିପାରୁଥିବେ କି କେଉଁ ମୁଭି, ସୂର୍ଯ୍ୟବଂଶୀ ମୁଭି। ଆଉ କାଲି ରିଲିଜ୍ ହେଇଥିଲା ଆଉ କାଲି ହିଁ ଆମେ ଯାଇଥିଲୁ। ଏଇଟା ଏବେ ମୁଁ ଭିଡ଼ିଓ ଟିକେ ଲେଟ୍ ନାଇଟ୍ରେ ଯେହେତୁ ଫେରିଲୁ ନା, ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ କଲି। ବଟ୍ ଆମେ କାଲି ହିଁ ଯାଇଥିଲୁ, ଫାଷ୍ଟ ଡେରେ ଫାଷ୍ଟ ଶୋ ଦେଖିକି ହିଁ ଆସିଲୁ। ଆଉ ଦେଖିପାରୁଥିବେ, ଜଷ୍ଟ ଭିତରେ ଏଣ୍ଟ୍ରି କଲୁ। ଯେହେତୁ ଆମେ ବିଫୋର୍ 15 ମିନିଟ୍ସ ପୂର୍ବରୁ ପଳେଇ ଆସିଥିଲୁ, ତ ଦେଖୁଥିଲୁ ପ୍ରାପ୍ତ ମାମା ପାଇଁ, କାରଣ 4ଟା ବେଳେ 5ଟା ବେଳକୁ ପ୍ରାପ୍ତ ମାମା ଗୋଟେ ଥର ଆଉ ଥରେ ଖାଇବା ଖାଏ। ତ ତା ଖାଇବା ପାଇଁ ଆମେ କର୍ନ ଖୋଜୁଥିଲୁ। ତ ତା ପାପା କର୍ନ ପଚାରିଲା ବେଳକୁ ସେଠି କର୍ନ ହିଁ ନଥିଲା, ତ ବାହାରୁ ହିଁ ଯାଇକି ଆଣିବାକୁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ଆଉ ଏଠି ଖାଲି ପିଜା ଆଉ ରହିଗଲା ଆମର ପପକର୍ନ ଆଉ ଚିପ୍ସ, ବାସ୍ ଏଇ ହିଁ ମିଳୁଥିଲା, କାରଣ କୋରୋନା ପରେ ଏବେ ସାୟଦ ଇଏ ଫାଷ୍ଟ କିନି ଏବେ ଖୋଲୁଛି। ଆଉ ମୁଁ ତ ଦେଢ଼ ବର୍ଷ ପରେ ବୋଧେ ଲାଷ୍ଟ ଫିଲ୍ମ ଦେଖିଥିଲି ତାନାଜୀ, ତାପରେ ଏଇଟା ହିଁ ଦେଖିବି ଏଇ ଫିଲ୍ମଟା। ଆଉ କେମିତି କ'ଣ ଫିଲ୍ମଟା, ମାନେ କେମିତି କ'ଣ ଲାଗୁଛି, ସେଇଟା ହିଁ କହିବି, ଲାଷ୍ଟରେ ରିଭ୍ୟୁ ଦେବି, ଠିକ୍ ଅଛି। ଦେଖନ୍ତୁ, ଏଇଠି ଯେଉଁ ମୁଭି ହଲ୍ ନାଁ ଥିଲା କାର୍ନିଭାଲ ସିନେମାସ୍। ତ ଏଠି ଦେଖନ୍ତୁ ସୂର୍ଯ୍ୟବଂଶୀର ଟ୍ରେଲର। ଟ୍ରେଲର ତ ଆପଣମାନେ ଦେଖିଥିବେ ଟିଭିରେ, ଫିର୍ ବି ଜଷ୍ଟ ଟିକେ ଦେଖେଇ ଦେଉଛି। ଆଉ ଏଇଟା ପୋଲିସରେ ହିଁ ରିଲେଟେଡ଼, ପୋଲିସ ରିଲେଟେଡ଼ ସିନେମାସ୍। ଆଉ କେମିତି କ'ଣ ଲାଷ୍ଟରେ ରିଭ୍ୟୁ ଯେମିତି ଦେବି କହିଥିଲି। ଆଉ ଏବେ ଦିୱାଲି ଲାଗି ଦେଖନ୍ତୁ, ଭିତରୁ ପୁରା କେତେ ସୁନ୍ଦର ସଜା ହେଇଛି, ଦୀପ ବି କରା ବି ହେଇଛି। ଆଉ ଦେଖିପାରୁଥିବେ, ଏପଟେ କ'ଣ ଅଛି ଦେଖିଦିଅନ୍ତୁ।
ତ ଏଠି ୱାସରୁମ୍ ପାଖରେ ଜହ୍ନି ଜହ୍ନି ଥିଲା। ତ ପ୍ରାପ୍ତକୁ ଜଷ୍ଟ ଟିକେ ମୁଁ ମଜା କରୁଥିଲି, ଦେଖାଉଥିଲି କି ପ୍ରାପ୍ତ ଦେଖ କେମିତି ଲେଖା ହେଇଛି, ଆଉ ତାକୁ ଟିକେ ମାଇଣ୍ଡ ତାର ଡାଇଭର୍ଟ କରୁଥିଲି।
ତ ଏବେ ଆମେ ପହଞ୍ଚି ଯାଇଛୁ ଫିଲ୍ମ ଦେଖିବାକୁ, ଆଉ 4ଟା 15ରେ ଶୋ ଅଛି। ପ୍ରାପ୍ତ ମାମାର ବି ଡର ପୁରା ଗାୟବ, ଦେଖିପାରୁଥିବେ। ଆଉ ସେ ପୁରା ଏନ୍ଜୟ କରୁଛି, ଶୋଇକି ବି ଉଠି ପଡ଼ିଲା। ଆଉ ଫିଲହାଲ ଏବେ ଶୋ ଚାଲିଛି ଗୋଟେ, ଆଉ କେଉଁ ମୁଭି ତ ଦେଖିପାରିଲେ ଆପଣ, ଟ୍ରେଲର ଦେଖେଇଦେଲି ଆଉ ପିକ୍ଚର ବି ଦେଖେଇଦେଲି କେଉଁ ମୁଭି। ତ ମୁଭି ଦେଖିଲା ବେଳକୁ ମୁଁ ଜଷ୍ଟ ଟିକେ ଟିକେ ଦେଖେଇବି ଆପଣଙ୍କୁ ଆମେ କେମିତି କ'ଣ ଦେଖୁଛୁ ବୋଲି। ତ ଡାଇରେକ୍ଟ ଦେଖାହେବ ମୁଭି ପାଖରେ, ଠିକ୍ ଅଛି? ପ୍ରାପ୍ତ ମାମା କହିଦେ ଠିକ୍ ଅଛି। ପ୍ରାପ୍ତ ମାମା କହ ଠିକ୍ ଅଛି।
ତ ସାହୁ ସାର୍ ଯାଇଥିଲେ ପ୍ରାପ୍ତ ପାଇଁ ବାହାରୁ କର୍ନ ଆଣିବା ପାଇଁ। ପ୍ରଥମେ ତ ଆଲାଉ କରୁନଥିଲେ, ବହୁତ ଟ୍ରାଏ କରିକି ତା ପାଇଁ କର୍ନ ଧରିକି ଏବେ ଆସିଯାଇଛନ୍ତି। ତ ସାଙ୍ଗମାନେ ଦେଖ, ଆଉ ଏବେ ଚାଲିଲୁ ଆମେ ମୁଭି ହଲ୍କୁ ଫିଲହାଲ। ଆଉ ଆପଣ ଆମ ସାଙ୍ଗରେ ଆସନ୍ତୁ ଆଉ ମୁଭି ଏନ୍ଜୟ ବି କରନ୍ତୁ। ସେଇଟା ତ ଫୁଲ୍ ଦେଖିପାରିବିନି, ଆସିଲେ କହିବି, ମୁଭି ଦେଖି ସାରିଲା ପରେ କହିବି କି କେମିତି କ'ଣ ମୁଭି ହେଇଛି ଆଉ କେଉଁ ଟାଇପ୍ର ମୁଭି।
हेलो।
अरे, तुम अभी तक ऑफिस में मैं कब से तुम्हारा वेट कर रही हूँ।
ଷ୍ଟାର୍ଟ ହେଇଗଲା ରେ।
ତ ଆମେ ମୁଭି ଦେଖି ସାରିଲା ପରେ ଏବେ ଜଷ୍ଟ ଦେଖନ୍ତୁ ବାହାରକୁ ପଳେଇ ଆସିଲୁ ଆଉ ଡାଇରେକ୍ଟ ଆସିଲୁ ହଳଦୀରାମକୁ। ଆଉ ହଳଦୀରାମ ଏଠି ଆହୁରି ବି ଅଛି, ମୋତେ ଆଉ ଜିନିଷ କିଛି ଖାଇବାକୁ ଭଲ ଲାଗେନି, ତ ହଳଦୀରାମରୁ ଜଷ୍ଟ ଟିକେ ଡିନର୍ କରିଦେଇକି ପଳେଇବୁ। ଆଉ ମୁଁ ଆପଣଙ୍କୁ ଯେମିତି କହିଥିଲି କି କିଛି ଦେଖେଇବି ବୋଲି, ଯଦି ପୁରା ଫୁଲ୍ ଦେଖେଇଥାନ୍ତି ଆପଣଙ୍କୁ ଭିଡ଼ିଓ, ତ ତାହେଲେ ଆପଣଙ୍କୁ ଯିବାକୁ ବି ଭଲ ଲାଗିନଥାନ୍ତା ଆଉ ଦେଖିବାକୁ ଭଲ ଲାଗିନଥାନ୍ତା, କାରଣ ଟିକେ ଟିକେ ଦେଖିଦେଲେ ଆଉ ମୁଭିର ମଜା ଆସେନି। ତ ଫିଲହାଲ ଦେଖନ୍ତୁ, ଆମର ପାଓ ଭାଜି ଅର୍ଡ଼ର ହେଇଯାଇଛି ଆଉ ପାଓ ଭାଜି ଏନ୍ଜୟ କରୁଛୁ। ଆଉ ତାପରେ ଆମର ଆସିଯାଇଛି ଛୋଲେ ଭଟୁରେ। ତ ପାଓ ଭାଜି ଆମେ ଦୁଇ ଜଣ ଟିକେ ଟିକେ ଖାଇଦେଲୁ ଆଉ ଛୋଲେ ଭଟୁରେ ବି ଖାଇଦେଲୁ ଟିକେ ଟିକେ। ଆଉ ସିଏ ତାଙ୍କ ପାଇଁ ଆଣିଥିଲେ ଚିଲି ନୁଡ଼ୁଲ୍ସ, ଦେଖନ୍ତୁ, ଚିଲି ପନିର ନୁଡ଼ୁଲ୍ସ, ଆଉ ସିଏ ତାଙ୍କର ବି ଖାଉଛନ୍ତି। ତ ପ୍ରାପ୍ତ ମାମାକୁ ଆମେ ଜଷ୍ଟ ଟିକେ ଟିକେ ଖୁଆଉଥିଲୁ। ତା ପାଇଁ ଗୁଲାବଜାମୁନ ଆସିଥିଲା, ତ ଗୋଟେ ଗୋଲାପଜାମୁନ ଆଉ ପାଓ ଭାଜି ଟିକେ ରାଗ ରାଗ ଲାଗିବ ବୋଲି ପାଓ ଭାଜି ଜଷ୍ଟ ଟିକେ ଟିକେ ତାକୁ ଦେଉଥିଲି। ଏମିତି କରିକି ତାକୁ ଜଷ୍ଟ ଟିକେ ଖୁଆଇ ଦେଇଥିଲୁ, କାରଣ ସେ ହଲ୍ରେ ନା ତା ପାଇଁ ଯେଉଁ କର୍ନ ନିଆ ହେଇଥିଲା, ତ କର୍ନ ସେ ଏତେ ଭଲରେ ଖାଇଲାନି। ତ ତା ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ନେଇଯାଇଥିଲୁ ଟିକେ ତାର ଟାଇମ୍ ପାସ୍ ପାଇଁ, କାରଣ ପିଲା ଏତେ ଘଣ୍ଟା ଧରିକି ରହିବାଟା ଇଜି ନୁହେଁ। ତ ସେଥିଲାଗି ତା ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର କରିଦେଇଥିଲୁ। ତ ଫିଲହାଲ ଏଇଠି ସେ ଜଷ୍ଟ ଟିକେ ଟିକେ ଖାଉଛି। ଆଉ ତାଙ୍କ ଥ୍ରୁ ନୁଡ଼ୁଲ୍ସ ଏତେ ରାଗ ଥିଲା ନା, ତ ନୁଡ଼ୁଲ୍ସ ତାର ବହୁତ ଇଚ୍ଛା ଥିଲା ଖାଇବାକୁ। ସେଇଟା ଚିଲି ପନିର ନୁଡ଼ୁଲ୍ସ ଆକ୍ଚୁଆଲି ଥିଲା, କିନ୍ତୁ ରାଗ ଯୋଗୁଁ ସେ ଖାଇପାରିଲାନି। ଫିଲହାଲ ତାକୁ ଜଷ୍ଟ ଟିକେ ଟିକେ ଆମେ ଖୁଆଇ ଦେଇକି ତାପରେ ଆମେ ଯିବୁ ଘରକୁ। ଆଉ ଘରକୁ ଗଲା ପରେ ତାକୁ ମୁଁ ଭାବୁଛି ଅଣ୍ଡା ଅମଲେଟ୍ କରିକି ଆଉ ଟିକେ ଦେଇଦେବି, କାରଣ ମୋତେ ସାଟିସ୍ଫାଏ ଲାଗୁନି କି ତା ପେଟ ଏତିକିରେ ପୁରିଥିବ ବୋଲି। ଘରକୁ ଯାଇକି ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି, ଠିକ୍ ଅଛି?
ଏବେ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ପ୍ରାପ୍ତ ମାମାକୁ ଅଣ୍ଡା ଆମଲେଟ୍ ଦୁଇଟା ଦେଇ ସାରିଲା ପରେ ପ୍ରାପ୍ତ ମାମା ଏବେ ଫିଲହାଲ ଦେଖିପାରୁଥିବେ ଶୋଇପଡ଼ିଲାଣି। ଆଉ ବାକି ରହିଲା ମୁଭି କଥା। ମୁଭି ସୂର୍ଯ୍ୟବଂଶୀ ଯେଉଁ ମୁଭିଟା ହେଇଥିଲା ନା, ବହୁତ ବଢ଼ିଆ ହେଇଥିଲା। ଆମକୁ ତ ଭଲ ଲାଗିଲା ଆଉ ମାନେ ବୋରିଂ ଲାଗିନି, ବହୁତ ଭଲ ଥିଲା। କମେଡ଼ି ଥିଲା ଆଉ ଜଷ୍ଟ ଟିକେ ଲଭ୍ ଷ୍ଟୋରି ଥିଲା। ଲଭ୍ ଷ୍ଟୋରି ବେଶୀ ଦେଖେଇନି, ବଟ୍ ଗୀତରେ ଗୀତରେ ହିଁ ସବୁ ଲଭ୍ ଷ୍ଟୋରି ଥିଲା। ବଟ୍ ଫିଲହାଲ ବହୁତ ବଢ଼ିଆ ଲାଗୁଥିଲା, ଇମୋସନ୍ ଥିଲା, ଆକ୍ସନ୍ ବି ଥିଲା। ଆକ୍ଚୁଆଲି ସୂର୍ଯ୍ୟବଂଶୀ ମୁଭିଟା is related about to anti terrorism, ମାନେ କେମିତି ପାକିସ୍ତାନ ହଉ ର ସବୁ ଆଣ୍ଟି ଟେରୋରିଜିମ୍ ଇଣ୍ଡିଆରେ ପଶିକି କେମିତି କ'ଣ ସବୁ ବମ୍ ବ୍ଲାଷ୍ଟ କରିଥିଲେ। It is related about this topic. ଆଉ ରହିଲା ଏଥିରେ କ୍ୟାଟ୍ରିନା କୈଫ ମେନ୍ ଲିଡ୍ ଥିଲା ଅକ୍ଷୟ କୁମାରଙ୍କର। ତ ଅକ୍ଷୟ କୁମାର ଆଉ କ୍ୟାଟ୍ରିନା କୈଫଙ୍କର ଲଭ୍ ଷ୍ଟୋରି ବି ଥିଲା, ବହୁତ ବଢ଼ିଆ ବି ଥିଲା। ଆଉ ଆଣ୍ଟି ଟେରୋରିଜିମ୍ ପୁରା ତ ଆଣ୍ଟି ଟେରୋରିଜିମ୍ ଆଉ ପୋଲିସ, ମୁମ୍ବାଇ ପୋଲିସକୁ ନେଇକି ହିଁ ଥିଲା ମୁଭି। ତ ଆମକୁ ତ ବଢ଼ିଆ ଲାଗିଲା ମୁଭି, ବହୁତ ଥିଲା। ଆଉ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ମତଲବ ଯେମିତି ଲାଗେନି କି ବୋରିଂ, ତ ଏଇ ଗୋଟେ ଜିନିଷ ବୋରିଂ ହିଁ ଲାଗୁନଥିଲା। ଆଉ ଏଇଥିରେ ଲାଷ୍ଟ ଏଣ୍ଟ୍ରି ଯେତେବେଳେ ସବୁ ଆଣ୍ଟି ଟେରୋରିଜିମ୍ ସବୁ କ୍ୟାଟ୍ରିନା କୈଫଙ୍କୁ ନେଇକି ଆସିଲେ ଲାଷ୍ଟ ଇଏରେ, ତ ଲାଷ୍ଟ ଧମାକାରେ ଆସିଥିଲେ ରଣବୀର ସିଂ ଆଉ ରହିଗଲେ ଆମର ଅଜୟ ଦେବଗନ। ତ ଲାଷ୍ଟ ଫାଇଟିଂ ସେଠି ହେଇଥିଲା ଆଉ ମସ୍ତ ହେଇଥିଲା ମୁଭିଟା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଯଦି କହିବି ମୁଭିରୁ କ'ଣ ଶିକ୍ଷା ପାଉଛନ୍ତି, ତ ମୁଭିରୁ ବହୁତ କିଛି ଶିକ୍ଷା ଯଦି ପାଇପାରିବେ ପଜିଟିଭଲି, ବହୁତ ଜିନିଷ ପାଇପାରିବେ। କାରଣ ଏଇଥିରେ ଖାଲି ଏମିତି ଯଦି ଭାବିବେ କି ଖାଲି।
ପୋଲିସ ଆଉ ଟେରୋରିଜିମ୍ ବିଷୟରେ ହିଁ ଲେଖା ହେଇଛି ନାହିଁ। ସେଥିରେ ଯଦି ରିଲେସନ୍ ଯେମିତି ବଣ୍ଡିଙ୍ଗ, ଯେମିତି ଫ୍ୟାମିଲି ବଣ୍ଡିଙ୍ଗ ବିଷୟରେ ବି କିଛି ପାଇପାରିବେ, ବଣ୍ଡିଙ୍ଗ ବିଷୟରେ ବି ଅଛି। ଆଉ ଗୋଟେ ହେଉଛି ଆମର ରିଲିଜନ୍, ଯେମିତି ଆମେ ଭାବୁଛେ କି ଇଏ ମୁସଲିମ ଅଛି ଆଉ ଇଏ ହିନ୍ଦୁ, ଯେଉଁ ଏଇ ଜିନିଷଟା ଆମର ଅଛି ନା, ତ ହିନ୍ଦୁମାନେ ମୁସଲିମଙ୍କ ଇଏକୁ ଯାଇପାରିବେନି, ମୁସଲିମ ମାନେ ହିନ୍ଦୁ ଧର୍ମର ଠାକୁରଙ୍କୁ ପୂଜା କରିପାରିବେନି। ତ ସେଇଥିରେ ବି କିଛି ଶିକ୍ଷା ମିଳିବ କି ହିନ୍ଦୁ ଆଉ ମୁସଲିମ କିଛି ବି ନୁହଁ। ଆଉ ରିଲିଜନ୍ ହିସାବରେ ଏତେ ମାନେ ଆମେ ଯେଉଁ ଜିନିଷଟା ଏତେ ଭାବୁଛେ, ତ ସେଇଟା ଉପରେ ବି ବେସ୍ କରିକି ବହୁତ ସୁନ୍ଦର ହେଇଛି ମୁଭିଟା। ତ ମାନେ ଆମେ ଯେମିତି ମାନେ କାଷ୍ଟ ଦେଖୁଛେ କି ଏଇ କାଷ୍ଟ ଇଏ, ତ ଆଜିକାଲି ଦୁନିଆରେ କାଷ୍ଟ ଫାଷ୍ଟ କିଛି ବି ନାହିଁ, ସମସ୍ତେ ଏକା, କାରଣ ରକ୍ତ ତ ସମସ୍ତଙ୍କର ଏକା ହିଁ ବହୁଛି ନା। ତ ସେଇ ଉପରକୁ ଟପିକ୍ ବି ନେଇକି ହେଇଥିଲା। ଆଉ ଲାଷ୍ଟ ଏଣ୍ଡରେ ବି ବହୁତ କମେଡ଼ି ବି ହେଇଛି, କାରଣ ଅକ୍ଷୟ କୁମାର ତ ଯେଉଁଠି ଥିବେ ତ ତାଙ୍କର ତ କମେଡ଼ି ନିହାତି ହେବ, ଆଉ ରଣବୀର ସିଂ ବି, ତାଙ୍କ ଦୁଇ ଜଣଙ୍କର କମେଡ଼ି ଆକ୍ସନ୍ ବି ଥିଲା। ଆଉ ଏତିକି ଯେ ଲାଷ୍ଟ ମୁଭିର ଏଣ୍ଡରେ ଏତିକି ଲାଗିଲା କି ରୋହିତ ସେଟ୍ଟୀଙ୍କର ନେକ୍ସଟ ଫିଲ୍ମ ଅଜୟ ଦେବଗନଙ୍କର ହିଁ ଆସୁଛି। ଆପଣ ଦେଖିଲେ ପୁରା ଜାଣିପାରିବେ। ତ ଆମକୁ ଫାଷ୍ଟ ଫାଷ୍ଟ ଶୋରେ ସୂର୍ଯ୍ୟବଂଶୀ ମୁଭି ବହୁତ ବଢ଼ିଆ ଲାଗିଲା। ଆପଣ ଯାଆନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲିଙ୍କ ସହ, ଫ୍ୟାମିଲିଙ୍କ ସହିତ ପୁରା ବଢ଼ିଆ ଦେଖି ହେବ। କିଛି ମାନେ ଏମିତି ସେମିତି କିଛି ମୁଭି ନାହିଁ କି ଯେଉଁଟାକି ଆପଣ ଫ୍ୟାମିଲି ସହିତ ଦେଖିପାରିବେନି। ବହୁତ ବଢ଼ିଆ ମୁଭି ଥିଲା। ତ ଅଲମୋଷ୍ଟ ଓଭରାଲି ଠିକ୍ ଥିଲା। ଆଉ ତାପରେ ଲାଷ୍ଟ ଏଣ୍ଡରେ ଖାଇ ପିଇକି ତାପରେ ଏଠୁ ବୁଲିକି ଆସିଲୁ। ଆଉ ଖାଇ ପିଇ ସାରିଲା ବେଳକୁ 8:30 ଖଣ୍ଡେ ହେଇଯାଇଥିଲା ଡିନର୍ ସବୁ ସରିଲା ବେଳକୁ। ତାପରେ ଏଠି ଆଉ ଜଣଙ୍କ ଭାଉଜଙ୍କ ଟିକେ ପଳେଇଥିଲୁ, ସେ ଭାଇଙ୍କ ଦେହ ଭଲ ନଥିଲା, ତ ତାଙ୍କ ଘଠି ଜଷ୍ଟ ବାଜିକି ଆସିଲା ପରେ ପ୍ରାପ୍ତ ମାମୁକୁ ଖୁଆଇକି ପ୍ରାପ୍ତ ମାମା ଜଷ୍ଟ ଶୋଇଲା। ଆଉ ମୁଁ ଭାବିଲି ଆପଣଙ୍କୁ କହିଥିଲି କି ରିଭ୍ୟୁ ଦେବି ବୋଲି, ଆଉ ରିଭ୍ୟୁ ବି ଦେଇଦେଲି। ଆଉ ଆପଣ ଯଦି ରିଭ୍ୟୁ ଆପଣ ମାନେ ମୋ ରିଭ୍ୟୁ ଅନୁସାରେ ଭାବିଗଲେ ତ ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ଆପଣ ବି ଯାଆନ୍ତୁ ଦେଖନ୍ତୁ। ଏମିତି ନୁହେଁ କି ମୁଁ ସେଇ ମୁଭିଟାକୁ ପୁରା ମାନେ ଯେମିତି ପ୍ରମୋ କରୁଛି, ସେଇଆ ନୁହଁ, ମାନେ କହିଦେଲି କି ଭଲ ଅଛି ମୁଭି, ଆପଣ ଦେଖିପାରିବେ। ଆଉ ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଯେଉଁ ଜିନିଷ ନା, ଦିୱାଲିର ବହୁତ ଜିନିଷ ଯେମିତି ଫ୍ରିଜ୍ କ୍ଲିନିଂ ହେଇଗଲା, ହୋମ୍ କ୍ଲିନିଂ, ଏସବୁ ମୁଁ ଦେଖେଇ ନଥିଲି, ତ ସେଇଗୁଡ଼ା ସବୁ ଜଷ୍ଟ ଟିକେ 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 କରିକି ଆସିବ। କାରଣ ଏତେ ମାନେ ହେଇଯାଉଛି ନା, ଆମେ ବୁଲା ବୁଲି ତାପରେ ଏଡ଼ିଟିଂ, ଏ ଜିନିଷଟା ଟିକେ ହେଇପାରୁନି, କାରଣ ଛୋଟ ଛୁଆ ଅଛି, ପୁଣି ରାତିରେ ବି ଏମିତିରେ ଶୋଇଲା ବେଳକୁ 2ଟା 3ଟା ହେଇଯାଉଛି, ତ ଦେହ ଟିକେ ଖରାପ ହେଇଯାଉଛି। ତ ସବୁ ଜିନିଷ ଆସ୍ତେ ଆସ୍ତେ ଆସିବ, ତ ସେ ଜିନିଷକୁ ଏତେ ମାଇଣ୍ଡ କରିବେନି। ତ ଫିଲହାଲ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care, good night.